୧୦୮ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଚଳନ୍ତା ଆମ୍ବୁଲାନ୍ସ ଚକରୁ ବାହାରିଗଲା ନଟ୍। ବଡ଼ ଅଘଟଣରୁ ବର୍ତ୍ତିଲେ ପ୍ରସୂତି ଏବଂ ନବଜାତକ। ରାସ୍ତା କଡ଼ରେ ଆମ୍ବୁଲାନ୍ସ ଭିତରେ ଅଧଘଣ୍ଟା ପଡ଼ି ରହିଲେ ପ୍ରସୂତି ଓ ନବଜାତକ। ମୟୂରଭଞ୍ଜ ଉଦଳା ଥାନା ଗୌଡ଼ିୟ ମଠ ନିକଟରେ ଅଘଟଣ ଘଟିଛି। କପ୍ତିପଦା ଥାନା ନଚିପୁର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ବେଳେ ୧୦୮ ଆମ୍ବୁଲାନ୍ସ ଡକାଇଥିଲେ ଦିଦି। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ପିଲା ଜନ୍ମ ହୋଇସାରିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ନବଜାତକ ଓ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ଆଶା ଦିଦି ଉଦଳା ହସ୍ପିଟାଲ ଆସୁଥିଲେ। ହେଲେ ଗୌଡ଼ିୟ ମଠ ନିକଟରେ ଆମ୍ବୁଲାନ୍ସର ସମସ୍ତ ନଟ୍ ଖୋଲି ଯାଇଥିଲା, ଟାୟାର ଗାଡ଼ିରୁ ବାହାରି ଯାଇଥିଲା ଏବଂ ଡ୍ରାଇଭର ଏହା ଜାଣିପାରି ଗାଡ଼ିକୁ ରାସ୍ତା କଡ଼ରେ ଅଟକାଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି।
ଗାଡ଼ି ଫାର୍ଷ୍ଟ ଟାଇମ୍ ଯାଇକି ସେଠି ପହଞ୍ଚିଲା ବେଳେ ପଙ୍କଚର ହେଇଗଲା, ତ ଗାଡ଼ି ଚକା ଚେଞ୍ଜ କରାଗଲା। ପୁଣି ପେସେଣ୍ଟ ବି ତାର ଡେଲିଭରି ମାନେ ଟାଇମ୍ ହେଇ ଆସିଥିଲା ନା। ତାପରେ ପହଞ୍ଚିଲା ପରେ ଗାଡ଼ି ପହଞ୍ଚିଛି, ଡେଲିଭରି ବି ହେଇଯାଇଛି। ତାପରେ ମୁଁ ପେସେଣ୍ଟକୁ ଧରିକି ଆସୁଥିଲି ହସ୍ପିଟାଲ, ଏଇ ଉଦଳା ବନ୍ଧ ପାଖରେ ତ ଏମିତି ଖରାପ ହେଲା। ଆଉ
ଯେଉଁ ସେ ହମ୍ପସଟା ପାରେ ଆସିଲା ବେଳକୁ ତ ନଟ୍ ଗୁଡ଼ା ବାହାରିଗଲା। ଆଉ ତ ସାଇଡ଼ରେ ଦେଖିଲି ଯେତେବେଳେ ନଟ୍ଟା ବାହାରିଗଲା, ତ ଆସ୍ତେ ଆସ୍ତେ ଧୀରେ ଧୀରେ ଗାଡ଼ିଟାକୁ ସାଇଡ଼ରେ ଲଗେଇଲି। ଏଇଟା ନଚିପୁରରୁ ଉଦଳା SDH।
କେତେ ସମୟ ହେଲାଣି ଗାଡ଼ି ଟ୍ରିଟମେଣ୍ଟ ଅଛି ଏଠି?
ଗାଡ଼ି ସେ 15-20 ମିନିଟ୍ ପାଖାପାଖି ହେବ। ଟାୟାର କଣ୍ଡିସନ୍ ସେଟା ଷ୍ଟେପିନ୍ଟା ଲାଗିଛି, ଯେଉଁଟା ଚେଞ୍ଜ କରାହେଇଥିଲା, ପଙ୍କଚର୍ ହେଇଥିଲା ପେସେଣ୍ଟ ଘର ପାଖରେ, ତ ସେଠି ଚେଞ୍ଜ କରିକି ସେଟା ଷ୍ଟେପିନ୍ଟା ଲାଗିଥିଲା।
୧୦୮ ଆମ୍ବୁଲାନ୍ସ ସେବାର ବିକଳ ଚିତ୍ର। ଚଳନ୍ତା ଆମ୍ବୁଲାନ୍ସ ଚକରୁ ବାହାରିଗଲା ନଟ୍। ବଡ଼ ଅଘଟଣରୁ ବର୍ତ୍ତିଲେ ପ୍ରସୂତି ଏବଂ ନବଜାତକ। ରାସ୍ତା କଡ଼ରେ ଆମ୍ବୁଲାନ୍ସ ଭିତରେ ଅଧଘଣ୍ଟା ପଡ଼ି ରହିଲେ ପ୍ରସୂତି ଓ ନବଜାତକ। ମୟୂରଭଞ୍ଜ ଉଦଳା ଥାନା ଗୌଡ଼ିୟ ମଠ ନିକଟରେ ଅଘଟଣ ଘଟିଛି। କପ୍ତିପଦା ଥାନା ନଚିପୁର ଅଞ୍ଚଳର ଜଣେ ଗର୍ଭବତୀଙ୍କୁ ପ୍ରସବ ଯନ୍ତ୍ରଣା ହେବାରୁ ତାଙ୍କୁ ମେଡିକାଲ ନେବା ବେଳେ ୧୦୮ ଆମ୍ବୁଲାନ୍ସ ଡକାଇଥିଲେ ଦିଦି। ହେଲେ ଆମ୍ବୁଲାନ୍ସ ପହଞ୍ଚିବା ପୂର୍ବରୁ ପିଲା ଜନ୍ମ ହୋଇସାରିଥିଲା। ଆମ୍ବୁଲାନ୍ସ ପହଞ୍ଚିବା ପରେ ନବଜାତକ ଓ ପ୍ରସୂତି ମହିଳାଙ୍କୁ ଆମ୍ବୁଲାନ୍ସରେ ନେଇ ଆଶା ଦିଦି ଉଦଳା ହସ୍ପିଟାଲ ଆସୁଥିଲେ। ହେଲେ ଗୌଡ଼ିୟ ମଠ ନିକଟରେ ଆମ୍ବୁଲାନ୍ସର ସମସ୍ତ ନଟ୍ ଖୋଲି ଯାଇଥିଲା, ଟାୟାର ଗାଡ଼ିରୁ ବାହାରି ଯାଇଥିଲା ଏବଂ ଡ୍ରାଇଭର ଏହା ଜାଣିପାରି ଗାଡ଼ିକୁ ରାସ୍ତା କଡ଼ରେ ଅଟକାଇଥିଲେ, ଯାହାଫଳରେ ବଡ଼ ଦୁର୍ଘଟଣାରୁ ସମସ୍ତେ ବର୍ତ୍ତି ଯାଇଛନ୍ତି।
ଗାଡ଼ି ଫାର୍ଷ୍ଟ ଟାଇମ୍ ଯାଇକି ସେଠି ପହଞ୍ଚିଲା ବେଳେ ପଙ୍କଚର ହେଇଗଲା, ତ ଗାଡ଼ି ଚକା ଚେଞ୍ଜ କରାଗଲା। ପୁଣି ପେସେଣ୍ଟ ବି ତାର ଡେଲିଭରି ମାନେ ଟାଇମ୍ ହେଇ ଆସିଥିଲା ନା। ତାପରେ ପହଞ୍ଚିଲା ପରେ ଗାଡ଼ି ପହଞ୍ଚିଛି, ଡେଲିଭରି ବି ହେଇଯାଇଛି। ତାପରେ ମୁଁ ପେସେଣ୍ଟକୁ ଧରିକି ଆସୁଥିଲି ହସ୍ପିଟାଲ, ଏଇ ଉଦଳା ବନ୍ଧ ପାଖରେ ତ ଏମିତି ଖରାପ ହେଲା। ଆଉ
ଯେଉଁ ସେ ହମ୍ପସଟା ପାରେ ଆସିଲା ବେଳକୁ ତ ନଟ୍ ଗୁଡ଼ା ବାହାରିଗଲା। ଆଉ ତ ସାଇଡ଼ରେ ଦେଖିଲି ଯେତେବେଳେ ନଟ୍ଟା ବାହାରିଗଲା, ତ ଆସ୍ତେ ଆସ୍ତେ ଧୀରେ ଧୀରେ ଗାଡ଼ିଟାକୁ ସାଇଡ଼ରେ ଲଗେଇଲି। ଏଇଟା ନଚିପୁରରୁ ଉଦଳା SDH।
କେତେ ସମୟ ହେଲାଣି ଗାଡ଼ି ଟ୍ରିଟମେଣ୍ଟ ଅଛି ଏଠି?
ଗାଡ଼ି ସେ 15-20 ମିନିଟ୍ ପାଖାପାଖି ହେବ। ଟାୟାର କଣ୍ଡିସନ୍ ସେଟା ଷ୍ଟେପିନ୍ଟା ଲାଗିଛି, ଯେଉଁଟା ଚେଞ୍ଜ କରାହେଇଥିଲା, ପଙ୍କଚର୍ ହେଇଥିଲା ପେସେଣ୍ଟ ଘର ପାଖରେ, ତ ସେଠି ଚେଞ୍ଜ କରିକି ସେଟା ଷ୍ଟେପିନ୍।